ସିଙ୍ଗିପୁରରେ ଗଜଲକ୍ଷ୍ମୀ ପୂଜା ପାଇଁ କଳସ ଯାତ୍ରା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ସିଙ୍ଗିପୁର ଗ୍ରାମରେ ଓମ୍ କରମିତ୍ର ମଣ୍ଡଳୀ ଗ୍ରୁପ ଦ୍ୱାରା ଆୟୋଜିତ ହେଉଥିବା ଗଜଲକ୍ଷ୍ମୀ ପୂଜା ପାଇଁ ସିଙ୍ଗିପୁର ସ୍ଥିତ ସୁଲିଆ ନଦୀରୁ ଜୋଳଯାତ୍ରା ଆରମ୍ଭ ହୋଇ ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ବର୍ଷ ଧୁମଧାମରେ ପାଳନ କରିବା ପାଇଁ ସ୍ଥିର କରିଛନ୍ତି ସିଙ୍ଗିପୁର ସାହି ବାସିନ୍ଦା ଏବଂ ଗଜଲକ୍ଷ୍ମୀ ପୂଜା କମିଟି। ପଣ୍ଡିତ ଗୌରୀଶଙ୍କର ପଣ୍ଡା ପୂଜାର୍ଚ୍ଚନା କରିଥିବା ବେଳେ ଏ ସୀମାଞ୍ଚଳ ଦୋରା କର୍ତ୍ତା ଭାବେ ଦାୟିତ୍ୱ ନେଇଥିଲେ। ଏଥିରେ ପ୍ରଭାକର ବେହେରା, ବଳରାମ ବେହେରା, ନାରାୟଣ ବେହେରା, ଟୁକୁନା ବେହେରା, ମନୋଜ ସାହୁ, ମନୋଜ ଦୋରା, ସୂର୍ଯ୍ୟ ବେହେରା, କୃଷ୍ଣ ଦୋରା, ଶିବ ବେହେରା, କାଳିଆ ବେହେରା, ଶୁଭମ ଦୋରାଙ୍କ ସହ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, Om TV Odisha.